ଏଥର ଗାଁରେ ନୁହେଁ, ଘରେ ପଶିଛି ଭାଲୁ। ଭଲ କରି ଦେଖି ନିଅନ୍ତୁ ଟିକେ ଦୃଶ୍ୟକୁ। ଦର୍ଶକ ବନ୍ଧୁ, ଗାଁ ଲୋକଙ୍କ ଘରେ ପଶୁଛି ଭାଲୁ। ଘର ଭିତରେ ଭାଲୁ ପଶୁଛି। ଏ ଦୃଶ୍ୟକୁ ଯିଏ ଦେଖୁଛି ତା ଛାତି ଥରୁଛି। ଦର୍ଶକ ବନ୍ଧୁ, ସାମ୍ନାରେ ନୁହେଁ, ଲୁଚିକି ଭିଡିଓ କରିଥିଲେ, ଏବେ ସେ ଭିଡିଓ ସବୁଠି ଭାଇରାଲ ହେଉଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ହଁ, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବଡ଼ଘୁମୁର ଗାଁ ଚାଉଳିଆ ପଡ଼ାରେ ଭାଲୁ ଆତଙ୍କ। କାରଣ ଲୋକଙ୍କ ଘର ଭିତରେ ଏବେ ଭାଲୁ ପଶି ଯାଉଛି। ଏ ରାତିର ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ, ଯେଉଁଠି କଳା ମୁଚମୁଚ ଭାଲୁ ଏବେ ଭୟଙ୍କର ରୂପ ଧାରଣ କରିଛି। ଭାଲୁ ଏବେ ଜଙ୍ଗଲରେ ନୁହେଁ, ଘରେ ରହିବାକୁ ପସନ୍ଦ କରୁଛି, ସିଧା ଘର ଭିତରକୁ ପଶୁଛି। ଦର୍ଶକ ବନ୍ଧୁ, ଥରେ ଭାବି ନିଅନ୍ତୁ, ଯଦି ଏ ଘର ଭିତରକୁ ଭାଲୁଟି ପଶୁଛି, ତେବେ ଘରେ ଥିବା ଲୋକମାନଙ୍କର ଅବସ୍ଥା କ'ଣ ହେବ? ଦର୍ଶକ ବନ୍ଧୁ, ଏ ଭାଲୁ ଆତଙ୍କକୁ ନେଇ ବର୍ତ୍ତମାନ ଲୋକେ ଆତଙ୍କିତ ଅଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବଡ଼ଘୁମୁର ଗାଁର ଚାଉଳିଆ ପଡ଼ାରେ ଯେଉଁ ଭାଲୁ ଆତଙ୍କ ଲାଗିଛି, ତାକୁ ନେଇ ଏବେ ସମସ୍ତେ ଚିନ୍ତାରେ ଅଛନ୍ତି। କାରଣ ଭାଲୁ ଏବେ ଜଙ୍ଗଲ ନୁହେଁ, ଲୋକଙ୍କ ଘରେ ପଶି ଯାଉଛି। ଲୋକଙ୍କ ଘର ଭିତରେ ପଶି ଯାଉଛି ଭାଲୁ। ଫଳରେ ଗାଁ ଲୋକଙ୍କ ମଧ୍ୟରେ ଖେଳି ଯାଇଛି ଭୟର ବାତାବରଣ। ଶୁକ୍ରବାର ଭାଲୁ ମେହେରପଡ଼ାରେ ଜଣଙ୍କ ଘରେ ପଶିଥିଲା। ପୁଣି ଶନିବାର ମଧ୍ୟ ଗାଁ ମୁହାଁ ହୋଇଥିଲା ଭାଲୁ। ସ୍ଥାନୀୟ କୁମୁଟି ଜଙ୍ଗଲରୁ ଭାଲୁ ଗାଁ ଆଡ଼କୁ ପଳେଇ ଆସୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଆଉ ସେଇ କୁମୁଡ଼ି ଡଙ୍ଗରରେ କୁଆଡ଼େ ଭାଲୁ ରୁହନ୍ତି ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ସେପଟେ 10ଟି ଭାଲୁ ଅଛନ୍ତି, ଆଉ ସେଥିରୁ କେତୋଟି ଭାଲୁ ଗାଁ ଆଡ଼କୁ ପଳେଇ ଆସୁଥିବା ଲୋକେ କହିଛନ୍ତି। ସେପଟେ ବନ ବିଭାଗ ବି ଭାଲୁଙ୍କ ଉପରେ ନଜର ରଖିଛି। କିନ୍ତୁ ଏସବୁ ଭିତରେ କିନ୍ତୁ ଏ ଭିଡିଓ ଭାଇରାଲ ହେଉଛି, ଯେଉଁ ଭିଡିଓରେ ଭାଲୁ ଆତଙ୍କ ଖେଳାଇଛି, ଯେଉଁ ଭିଡିଓରେ ଗାଁରେ ନୁହେଁ ଲୋକଙ୍କ ଘର ଭିତରେ ଭାଲୁ ପଶୁଛି, ଆଉ ସିଧା ଲୋକେ ଏହାକୁ ଭିଡିଓ କରି ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।